ଆମର ଦାବି ନ୍ୟାଯ୍ୟ ଦାବି ଓପିଟିସିଏଲ ମାନେ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ଓପିଟିସିଏଲ ମାନେ ତମେ ମାନି ନିଅ। ଓଏଜି 3 ସହିତ ଟେକ୍ନିକାଲ 3 ସମାନ କରିବା ଆମର ଦାବି। ଓଏଜି 3 ସହିତ ଟେକ୍ନିକାଲ 3 ସମାନ କରିବା ଆମର ଦାବି। ଇନକଲାବ, ଇନକଲାବ! ମ୍ୟାନେଜର ତମର ମନମୁଖୀ ଶାସନ ଚଳିବ ନାହିଁ। ମ୍ୟାନେଜର ତମର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ତମର ଆମର ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ, ତମର ଆମର ରାଜରାସ୍ତାରେ ଲଢ଼େଇ ହବ। ଡାଇରେକ୍ଟର ଚାର୍ଜି ଛି ଛି, ଡାଇରେକ୍ଟର ଚାର୍ଜି ଛି ଛି, ମାନବ ସମ୍ବଳ ଅଧିକାରୀ ଛି ଛି, ମାନବ ସମ୍ବଳ ଅଧିକାରୀ ଛି ଛି। ଇନକଲାବ, ଇନକଲାବ! ଶ୍ରମିକ ଏକତା।
ମୋ ନାଁ ପ୍ରିୟବ୍ରତ ନାୟକ, ଯୁଗ୍ମ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ସର୍ବପ୍ରଥମେ ଭାଇ, ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ପ୍ରଥମ ଥର ପାଇଁ 97 ମସିହା ପରେ ITI ବିଦ୍ୟୁତ ଶ୍ରମିକମାନେ ସରକାରୀ ଚାକିରିଆ ହିସାବରେ କେବେ ଆନ୍ଦୋଳନ କରିନଥିଲେ। ପ୍ରଥମ ଥର ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେତିକି ଦେଖୁଛନ୍ତି ଆପଣ, ଜନସମାଗମ ଦେଖୁଛନ୍ତି, ସମସ୍ତ ରେଗୁଲାର ଚାକିରିଆ। ମାତ୍ର 500 ଟଙ୍କାର ବେତନ ବୃଦ୍ଧି ପାଇଁ ଆମେ ଆସିଛୁ ରାଜରାସ୍ତାକୁ। 500 ଟଙ୍କା ବେତନ ବୃଦ୍ଧି 2 ବର୍ଷ ହେଲା ଆମେ ଚେଷ୍ଟା କରୁଛୁ, କିନ୍ତୁ ଏ ଚଞ୍ଚକତାପୂର୍ଣ୍ଣ ମ୍ୟାନେଜମେଣ୍ଟ ଯେଉଁ ବସିଛନ୍ତି ଓପିଟିସିଏଲ୍ରେ, ପ୍ରତିଥର ଆମକୁ ସହିତ ଆଲୋଚନା କରନ୍ତି, ଛଳନା। 2 ବର୍ଷ ପର୍ଯ୍ୟନ୍ତ ଆମେ ବହୁତ ସହଯୋଗ କରୁଛୁ। 2 ବର୍ଷ ସହଯୋଗ କଲା ପରେ ହଠାତ୍ କିନା ରାତି ଅଧିଆ 12 ତାରିଖ ଯେଉଁ ସେ ଅଫିସ କଥା ବାହାର କଲେ, ଆମେ ସମ୍ମାନ ପାଇଁ ଲଢ଼େଇ କରୁଥିଲୁ। 500 ଟଙ୍କା ଯଦି ଆମକୁ ଦେଇଥାନ୍ତେ, ଆମେ ସେଇ ସମ ନନ୍ ଓଜେଟି ବର୍ଗର ଯେଉଁ ଦୁଇଟା ବର୍ଗ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ଟେକ୍ନିକାଲ, ଦୁଇଟା ଏକ ଭିତରେ ଯେଉଁ ଦରମା ତାରତମ୍ୟ ଅଛି, ସେ ସମାନ ହେଇଥାନ୍ତା। ଇଏ କ'ଣ କଲେ ନା, ହଠାତ୍ କିନା 12 ତାରିଖ ଏମିତି ଅର୍ଡ଼ର ବାହାର କଲେ। ଆମ ITI ଟେକ୍ନିସିଆନମାନଙ୍କ ସର୍ବୋଚ୍ଚ ପଦ ସୁପର ଫୋରମ୍ୟାନ୍ ଆଉ ଚାର୍ଜମ୍ୟାନ୍, ମାନେ ଆମେ ତାକୁ ସକାଳୁ ଉଠିଲେ ଆମେ ତାଙ୍କୁ ଗୁରୁ ବୋଲି ମାନୁଛୁ, ନମସ୍କାର କରୁଛୁ, ସେ ପଦକୁ ନେଇକି ସହାୟକ ଟେକ୍ନିସିଆନ୍ ପଦରେ ଭର୍ତ୍ତି କରିଦେଲେ। ମାନେ ରିଡିଜାଇନ୍, ପୁରୁଣା ପୁରୁଣା ଲୋକ ନୂଆ ଠିପି ଦେଇ ସେ ଏମିତି ଗୋଟେ ଚଞ୍ଚକତାପୂର୍ଣ୍ଣ କାମ କଲେ। ଆମ ଯିଏ ଆଜି ଫୋରମ୍ୟାନ୍ ଥିଲା, ରାତି ପାଇଲା ବେଳକୁ ସେ ହେଇଗଲା ଟେକ୍ନିସିଆନ୍ 2, ମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ 2, ମାନେ ସହାୟକ ଟେକ୍ନିସିଆନ୍ 2 ହେଇଗଲା। ଇଏ କି ପ୍ରକାର ଅବିଚାର? କାହିଁ ତୁମେ ତ କେବେ କୌଣସି ବର୍ଗ ସେମିତି କରିନ, ଆମ ପ୍ରତି କ'ଣ ପାଇଁ? ଏଇ ଡିପାର୍ଟମେଣ୍ଟରେ ଏଇ ଯେଉଁ ସୈନିକ ହିସାବରେ ଆମେ କାମ କରୁଛୁ ଦିନ 24 ଘଣ୍ଟା, ଆମେ ତ ଦିନ ଅଧିକା ପରିଶ୍ରମ ମାଗିନୁ। ଏମର୍ଜେନ୍ସି ସର୍ଭିସ୍ ନାଁରେ ଆମେ 24 ଘଣ୍ଟା ଡ୍ୟୁଟି ବି କରୁଛୁ, 8 ଘଣ୍ଟାରୁ ଅଧିକା ଡ୍ୟୁଟି କରୁଛୁ ବିନା ପାଉଣାରେ। ଯେତେବେଳେ ପାଉଣା ମାଗୁଛୁ, ଆମକୁ କୁହାହେଉଛି କ'ଣ ନା ତୁମର ଏଇଟା ହେଉଛି ଏମର୍ଜେନ୍ସି ସର୍ଭିସ୍। ତାଙ୍କ ମାନେ ହେଉଛି ଶ୍ରମିକ ଯଦି ପୋଲ୍ରେ ଚଢ଼ି କାମ କରିବ, ସେଇଟା ହେଉଛି କାମ। ଯଦି 8 ଘଣ୍ଟା ଭିତରେ ଫଲ୍ଟ ନହେଲା, ଯଦି ଶ୍ରମିକ ଅଫିସରେ ବସିଲା, ସେ କାମ ନୁହଁ। ତାଙ୍କର କର୍ମନୀତି ହେଉଛି ଯେତିକି ଘଣ୍ଟା ସେ କାମ କରିବ, ସେ ହେଉଛି କାମ। ଏଇଭଳି ବିଚିତ୍ର ନୀତିକୁ ବିରୋଧ କରିକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆଶା କରୁଛୁ, ଆମେ ଏଠି ବର୍ତ୍ତମାନ 7 ଦିନ ପାଇଁ ପ୍ଲାନ୍ କରିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, କିନ୍ତୁ 7 ଦିନ ପାଇଁ ପ୍ଲାନ୍ କରୁଛୁ। ଯଦି 7 ଦିନ ଭିତରେ ଯଦି କିଛି ବୁଝନ୍ତୁ, ଆଉ ଏଇ ଯେଉଁ ଶ୍ରମିକ ବିରୋଧୀ ଲୋକ ବସିଛନ୍ତି ଏ ବିଭାଗରେ, ଏସିରେ ବସି ଯେଉଁ ଚର୍ବି ମୋଟା କରୁଛନ୍ତି, ତାଙ୍କ ଚର୍ବି ତରଳିବା ଦରକାର। ଆମେ ଏଇଠି ବସିଛୁ, ଦେଖନ୍ତୁ ଆମର ଅବସ୍ଥା କ'ଣ। ଆମେ କାମ ତରଜ ଆମ କାଟୁନି, ସିଏ ଆସିକି ଘଣ୍ଟାଟେ ବସନ୍ତୁ, ଜାଣିବେ। ଆମ ସାଇଡ଼୍ରେ ଅଫିସରଙ୍କ ଟେଣ୍ଟ ବି ଲାଗିଛି। ଗୋଟେ ଜାଗାରେ ଅଫିସର କର୍ମଚାରୀ ଏକା ସାଙ୍ଗରେ ବସିଛନ୍ତି। କାହା ପାଇଁ? ଗୋଟିଏ ଲୋକ ପାଇଁ, ଗୋଟିଏ ଲୋକ ପାଇଁ, ମାନବ ସମ୍ବଳ ଅଧିକାରୀମାନଙ୍କ ପାଇଁ। ତେଣୁ ଆମକୁ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତାଙ୍କର ବି ବାଇଟ୍ ନିଅନ୍ତୁ। କ'ଣ ଏମିତି ହେଇଛି ଅବସ୍ଥା, ବର୍ତ୍ତମାନ ଅଚଳ ଅବସ୍ଥା ଯାଉଛି ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ, ତା ପାଇଁ ଦାୟୀ କିଏ? ଧନ୍ୟବାଦ।
ବିଦ୍ୟୁତ କର୍ମଚାରୀ ମହାସଂଘ।
କ'ଣ କହିବେ, ଆଜି ଧାରଣା ବସିଛି, କ'ଣ କହିବେ?
ଆଜ୍ଞା, ଦୀର୍ଘ 2 ବର୍ଷ ଧରି ମାନବ ସମ୍ବଳ ଅଧିକାରୀ ଓପିଟିସିଏଲ୍ର ଯେଉଁ ଶ୍ରମିକ ମାରଣ ନୀତି ଆଜ୍ଞା, ଲୋକମାନେ, ତଳ ସ୍ତରର କର୍ମଚାରୀମାନେ ଫନି ହେଉ, ଖରା ହେଉ, ଯାହା ଯାହା ବି ବିପତ୍ତି ପଡ଼ିଛି ଓଡ଼ିଶାରେ, ସବୁ କାମରେ ଏଇ ଯେଉଁ ତଳ ସ୍ତରରେ ଯେଉଁ ଲାଇନମ୍ୟାନ୍ ମାନେ ଅଛନ୍ତି, ସେମାନେ କାମ କରିକି ନିଜ ଜୀବନକୁ ବିପର୍ଯ୍ୟୟ କରିଛନ୍ତି। କିନ୍ତୁ ଏଠି ବସିଥିବା, ଏସି ରୁମ୍ରେ ବସିଥିବା ମାନବ ସମ୍ବଳ ଅଧିକାରୀ ଦୀର୍ଘ ବର୍ଷ ଧରିକି ତଳ ସ୍ତରରେ କାମ କରୁଥିବା ଲୋକମାନଙ୍କୁ ଅଣକୁଶଳୀ ଭାବେ ଖଟେଇକି ତାଙ୍କ ଦରମାର ତାଳଚୂଳ ନୀତି ଯେଉଁ ଅବଲମ୍ବନ କରିଛନ୍ତି, ତାକୁ ବିରୋଧ କରିକି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଆଜି ରାଜରାସ୍ତାକୁ ଆସିଛି। ଓଡ଼ିଶାର ବିଭିନ୍ନ କୋଣାନୁକୋଣରୁ ଶ୍ରମିକ ପ୍ରତିନିଧି ଏବଂ ଡେଲିଗେଟ୍ ମାନେ ଆସିଛନ୍ତି। ଆଗେ ଏଇ ଯେଉଁ ଆମର ମୁଖ୍ୟ ଦାବି ରହିଲା ଯେ ଯେଉଁ ଟେକ୍ନିସିଆନ୍ ଏବଂ ନନ୍ ଟେକ୍ନିକାଲ କ୍ୟାଡ଼ରକୁ ସମାନ କରିବା ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଦରମା ଅଛି, ତାକୁ ଗଭର୍ଣ୍ଣମେଣ୍ଟ ପେ ଷ୍ଟ୍ରକ୍ଚର ସହିତ ସମାନ କରିବା। ତାକୁ ଯଦି ବେଖାତିର କରନ୍ତି ମାନବ ସମ୍ବଳ ଅଧିକାରୀ, ତାହେଲେ ଆଗାମୀ 7 ଦିନ ଯାଏ କଣ୍ଟିନ୍ୟୁ ରହିବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ସମସ୍ତ ଗ୍ରିଡ଼କୁ ଆମେ ଅଚଳ କରିବା ପାଇଁ ବାଧ୍ୟ ହେବୁ।